ଶଙ୍କରର ଗୋଟେ ନିୟମ ଅଛି, କାମ ଯେମିତି ଟଙ୍କା ବି ସେମିତି।
ପୁଣି ବଡ଼ ପରଦାକୁ ଆସୁଛି ଓଡ଼ିଆ ଫିଲ୍ମ ଶଙ୍କର। ମୁଖ୍ୟ ଭୂମିକାରେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। ଭରି ରହିଛି ଜବରଦସ୍ତ ଆକ୍ସନ ସହ ସସ୍ପେନ୍ସ। ଦୀର୍ଘ ଦିନର ବିରତି ପରେ ପୁଣି ଥରେ ବଡ଼ ପରଦାକୁ ଫେରିବାକୁ ଯାଉଛନ୍ତି ଅଲିଉଡର ଲିଜେଣ୍ଡ ସିଦ୍ଧାନ୍ତ ମହାପାତ୍ର। ଫିଲ୍ମ ଶଙ୍କର ଜରିଆରେ ସେ ଓଡ଼ିଆ ଦର୍ଶକଙ୍କ ନିକଟକୁ ଫେରିବାକୁ ଯାଉଛନ୍ତି। ଓଡ଼ିଆ ଦର୍ଶକଙ୍କୁ ଓଡ଼ିଆ ଫିଲ୍ମ ଆଡ଼କୁ ଆକର୍ଷିତ କରିବା ପାଇଁ ନୂଆ ନୂଆ ଧାରାରେ ସିନେମା କରିବାକୁ ଚେଷ୍ଟା କରୁଛନ୍ତି ଫିଲ୍ମ ନିର୍ମାତା। ମୌଳିକ ବିଷୟବସ୍ତୁକୁ ନେଇ ଏବେ ଧୀରେ ଧୀରେ ଆଗେଇବାରେ ଲାଗିଛି ଓଡ଼ିଆ ଫିଲ୍ମ। ନିକଟରେ ମୁକ୍ତିଲାଭ କରିଥିବା ଓଡ଼ିଆ ଫିଲ୍ମ ପୁଷ୍କରା ଦର୍ଶକଙ୍କୁ ବେଷ୍ଟ ଏଣ୍ଟରଟେନ୍ କରିଥିଲା। ପୁଷ୍କରା ପରେ ଏବେ ଆସୁଛି ଶଙ୍କର। ଫିଲ୍ମ ଶଙ୍କର ଜରିଆରେ ଦର୍ଶକଙ୍କୁ ସିଦ୍ଧାନ୍ତ ମହାପାତ୍ର ଭେଟି ଦେବାକୁ ଯାଉଛନ୍ତି ଦୁର୍ଗାପୂଜା ଉପହାର। ଏହି ଫିଲ୍ମରେ ସୁପରଷ୍ଟାର ସିଦ୍ଧାନ୍ତ ମୁଖ୍ୟ ଚରିତ୍ର ଥିବାବେଳେ ତାଙ୍କ ସହିତ ଅଛନ୍ତି କୁନା ତ୍ରିପାଠୀ, କେକେ, କାଳୀ, ବିଜୁ ବଡ଼ଜେନା, ଦୀପ୍ତିରେଖା, ସୁପ୍ରିୟା, ମିତା ଚକ୍ରବର୍ତ୍ତୀ, ନୁପୁର ଘୋଷ, ଦିବ୍ୟା ମହାନ୍ତି ପ୍ରମୁଖ ନଜର ଆସିବେ। ସେପ୍ଟେମ୍ବର 29 ତାରିଖରେ ସିନେମାଟି ବଡ଼ ପରଦାରେ ରିଲିଜ୍ ହେବାକୁ ଥିବା ବେଳେ ଏହାକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି ଓଡ଼ିଆ ସିନେପ୍ରେମୀ। କାରଣ ଗତ କିଛି ବର୍ଷ ଧରି ଏକ ପ୍ରକାର ମୌଳିକତା ହରାଇ ସାରିଛି ଓଡ଼ିଆ ଫିଲ୍ମ, ଯାହାକୁ ନେଇ ସବୁବେଳେ ଚର୍ଚ୍ଚା ହୋଇଆସୁଛି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଭଲ ସିନେମା କରାଯାଉ ନାହିଁ ବୋଲି ସିନେ କ୍ରିଟିକ୍ସମାନେ ମଧ୍ୟ ମତ ଦିଅନ୍ତି। ସେଭଳି କିଛି ଦମଦାର କାହାଣୀ ସହ ଓଡ଼ିଆ ଚଳଚ୍ଚିତ୍ର ଆସୁନଥିବାରୁ ଓଡ଼ିଆ ଦର୍ଶକ ଏବେ ବଲିଉଡ ଓ ସାଉଥ୍ ମୁଭି କିମ୍ବା ହଲିଉଡ ମୁଭି ଦେଖିବାକୁ ପସନ୍ଦ କରୁଛନ୍ତି। ମାତ୍ର ଏବେ ଓଡ଼ିଆ ଫିଲ୍ମ ଦେଖିବାକୁ ମନରେ ଆଗ୍ରହ ଆସୁଛି, କାରଣ ସମସ୍ତେ ଭାବିଲେଣି ଏବେ ଧୀରେ ଧୀରେ ଉନ୍ନତି କରୁଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି। ଖରାପ ସିନେମା ହେଉଥିବା କହି ଏହି ମାନସିକତାକୁ ସବୁଦିନ ଜାବୁଡ଼ି ଧରିବାକୁ ଚାହୁଁନାହାନ୍ତି ଦର୍ଶକ। ଦର୍ଶକଙ୍କ ପସନ୍ଦର ଷ୍ଟୋରି ସହ ମନୋରଞ୍ଜନ କରାଇବାକୁ ଯଥାସମ୍ଭବ ଚେଷ୍ଟା କରୁଛନ୍ତି ଓଡ଼ିଆ ଫିଲ୍ମ ନିର୍ମାତା, ଯାହାକୁ ନେଇ ମନରେ ଓଡ଼ିଆ ଫିଲ୍ମକୁ ନେଇ ସୃଷ୍ଟି ହୋଇଛି ଏକ ଭିନ୍ନ ଧାରଣା, ଯାହାର ନିଚ୍ଛକ ଉଦାହରଣ ହେଉଛି ବର୍ତ୍ତମାନ ନିର୍ମାଣ କରାଯାଉଥିବା ଅନେକ ଓଡ଼ିଆ ଫିଲ୍ମ। ତେବେ ଯଦି ଆମେ ଫିଲ୍ମ ଶଙ୍କରର କଥା କହିବା, ଏସ୍ଡି ଫିଲ୍ମ ବ୍ୟାନରରେ ଏହାର ନିର୍ମାଣ ହୋଇଥିବା ବେଳେ ଦର୍ଶକ ଏଥିରେ ଆକ୍ସନ, ସସ୍ପେନ୍ସ ଭରା କାହାଣୀ ଦେଖିବାକୁ ପାଇବେ। ସିଦ୍ଧାନ୍ତ ମହାପାତ୍ର ଏଥିରେ ସାବତ ପୁଅ ଭୂମିକାରେ ନଜର ଆସିବେ। ଫିଲ୍ମରେ ସିଦ୍ଧାନ୍ତ ସାନ ଭାଇ ଚରିତ୍ର କରୁଥିବା ବେଳେ ଦିବ୍ୟା ଜଣେ ସାଧାରଣ ଜୀବନ ବିତାଉଥିବା ସ୍କୁଲ ଶିକ୍ଷୟିତ୍ରୀ ଭୂମିକାରେ ନଜର ଆସିବେ। ଏଥିରେ ସିଦ୍ଧାନ୍ତ ଓ ଦିବ୍ୟାଙ୍କ ଯୋଡ଼ିକୁ ଦର୍ଶକେ ଖୁବ୍ ପସନ୍ଦ କରିବେ ବୋଲି ଆଶା କରାଯାଉଛି। ଏହାକୁ ବାଦ ଦେଲେ ଆମେ ଯଦି ଫିଲ୍ମର ପ୍ରଯୋଜନା କଥା କହିବା, ତେବେ ଏହାର ଦାୟିତ୍ୱ ଅରିନ୍ଦମ ସାହୁ ନେଇଥିବା ବେଳେ ଫିଲ୍ମର କାହାଣୀ, ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ଦେଇଛନ୍ତି ଏନ୍ ପାଢ଼ୀ। ସଂଳାପ ଲେଖିଛନ୍ତି ମନୋରଞ୍ଜନ ଦାସ ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ। ଗୀତଗୁଡ଼ିକୁ ଲେଖିଛନ୍ତି ନିର୍ମଳ ନାୟକ। ସେପଟେ ବଲିଉଡ କଣ୍ଠଶିଳ୍ପୀ ଉଦିତ ନାରାୟଣ ଓ ଓଡ଼ିଆ କଣ୍ଠଶିଳ୍ପୀ ଅସୀମା ପଣ୍ଡା ଏଥିରେ ନିଜର କଣ୍ଠଦାନ କରିଛନ୍ତି। ଗୀତଗୁଡ଼ିକ ବେଶ ସୁନ୍ଦର ହୋଇଛି ଏବଂ ଯୁବପିଢ଼ିଙ୍କୁ ପସନ୍ଦ ଆସିବ ବୋଲି ଆଶା ରଖିଛି ସିନେ ପ୍ରଡକ୍ସନ। ଯଦି ଫିଲ୍ମର କାହାଣୀ ଉପରେ ନଜର ପକାଇବା, ଏହା ଏକ ପାରିବାରିକ କାହାଣୀକୁ ନେଇ ଗତିଶୀଳ, ଯାହା ଆଜିକା ସମୟରେ ସମସ୍ତଙ୍କ ଘରେ ଘଟୁଛି। ଫ୍ୟାମିଲି ଡ୍ରାମା ସହ ଜବରଦସ୍ତ ଆକ୍ସନ ଓ ସସ୍ପେନ୍ସ ଏଥିରେ ଭରି ରହିଛି। ସିଦ୍ଧାନ୍ତ ଏଥିରେ ମୁଖ୍ୟ ଚରିତ୍ରରେ ଥିବାରୁ ସିନେମାଟି ସବୁ ବର୍ଗର ଲୋକଙ୍କୁ ଭଲ ଲାଗିବ ବୋଲି କୁହାଯାଉଛି। Bureau report, Kalinga Today Live.